ହ୍ୟାଲୋ ଭାଇ, ନମସ୍କାର। Welcome to back my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ସେଇଟା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗା ହୁଏ, ଟଙ୍କ ତୋରାଣୀ। ଚାଲନ୍ତୁ ଦେଖିବା ଟଙ୍କ ତୋରାଣୀ ମୁଁ କେମିତି କ'ଣ ବନାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ମୁଁ ଟଙ୍କ ତୋରାଣୀ ପାଇଁ କ'ଣ କ'ଣ ସବୁ ନେଇଛି।
ଟଙ୍କ ତୋରାଣୀ ବନାଇବା ପାଇଁ ଭାତକୁ ଏମିତି ମୁଁ ରଖିଦେଇଥିଲି, ପାଣି ପୂରେଇକି ଭାତରେ 2 ଦିନ ହେବ ରଖିଦେଇଥିଲି। ଏଠି ମୁଁ ହାଫ୍ କପ୍ ଦହି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଆଉ ଏଠି ନେଇଛି ମୁଁ ଧନିଆ ପତ୍ର, କିଛି ଅଦାକୁ ଏମିତି ଛେଚିକି ନେଇଛି, ଭେରସୁଙ୍ଗା ପତ୍ର, ଗୋଟେ ବଡ଼ ଚାମଚରେ ମୁଁ ଜିରାକୁ ଭାଜିକି ଏଥିରେ ଗୁଣ୍ଡ କରିନେଇଛି, 2ଟା କଞ୍ଚା ଲଙ୍କା ଆଉ ଲେମ୍ବୁକୁ ଏମିତି ମୁଁ କାଟିକି ନେଇଛି। ଚାଲନ୍ତୁ ଦେଖିବା ମୁଁ ଏହାପରେ କ'ଣ କରିବି। ଏବେ ମୁଁ ଏ ଭାତକୁ ଟିକେ ଚକଡ଼ି ନେବି ହାତରେ। ଭାତ ଚକଟିବା ପୂର୍ବରୁ ନିଜ ହାତକୁ ଭଲ କରିକି ସଫା କରିକି ଆ ଭିତରେ ଚକଟିବେ। ମୁଁ ଆକୁ ଗୋଟେ ଜାଗାରେ ତୋରାଣୀକୁ କାଢ଼ି ନେବି। ଏବେ ମୁଁ ଏଥିରେ ଧନିଆ ପତ୍ର, ଛେଚିକି ରଖିଥିବା ଅଦା, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଏଇ ଯେଉଁ କାଟିକି ରଖିଥିବା ଲେମ୍ବୁ ଆଉ ଯେଉଁ ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଆମେ କରିଥିଲେ, ଏସବୁକୁ ଆମେ ଏଥିରେ ପକାଇ ନେବା। ଏବେ ଆମେ ୟାକୁ ହାତରେ ଭଲ ଭାବେ ଏମିତି ଟିକେ ଟିକେ ଚକଟି ନେବା। ଏମିତି ଚକଟିଲେ ୟାର ଟିକେ ଫ୍ଲେଭର୍ ଭଲ ଆସିବ। ଏବେ ଦହିକୁ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଆମର ଏବେ ଟଙ୍କ ତୋରାଣୀ ଏବେ ରେଡ଼ି ହେଇଯାଇଛି। ଆପଣ ବି ଘରେ ୟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you.